And welcome to all the aspirants. ଦେଖନ୍ତୁ, ଆମେ ଯେଉଁ ବହୁତ ମାନେ ବହୁତ ଦିନରୁ ସବୁ ୱେଟ୍ କରିଥିଲେ, ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ ରିକ୍ରୁଟମେଣ୍ଟ ଯେଉଁଟା ବାହାରିଥିଲା, ମାନେ କେସ୍ ଫେସ୍ ହେଇକି ହୋଲ୍ଡ ବି ହେଇଥିଲା, ତା'ର ପ୍ରିଲିମ୍ସ ପୋଷ୍ଟପୋଣ୍ଡ ହେଇଥିଲା। ତ ମୁଁ ଯେମିତି ଆଗରୁ ଭିଡ଼ିଓରେ ନେଇ ଆସିଥିଲି କି 4 ଜୁନରେ ଏଇଟା ହେବ, ଆଉ 4 ଜୁନ୍ ପାଇଁ ଆଡ଼ମିଟ୍ କାର୍ଡ଼ ବି ରିଲିଜ୍ ହେଇଯାଇଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆଜି 25 ମେରେ ନୋଟିଫିକେସନ୍ ଆସିଛି। ଏଇଟା ଦେଖନ୍ତୁ, 25 ମେରେ ଏଇଟା ନୋଟିଫିକେସନ୍ ଆସିଛି। ତ ଏଇଟା କେଉଁ ପ୍ରୋସେସ୍ରେ ଆପଣ ଯାଇପାରିବେ, ମାନେ ଯାଇକି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଚାଲନ୍ତୁ ଦେଖିଦେବା ଆମେ। ଫାର୍ଷ୍ଟ ଏଥିରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ID password ଦେଇକି ଲଗ୍ଇନ୍ କଲେ, ମୁଁ ଯେମିତି ଗୋଟେ ପ୍ରୋସେସ୍ ଆପଣଙ୍କୁ କହିଦେଉଛି। ଏଇଟା ଦେଖନ୍ତୁ, ମାନେ ଗଲା ଆପଣଙ୍କର ତାପରେ OTP ସହଜରେ ବି ଆପଣମାନେ ଲଗ୍ଇନ୍ କରିପାରିବେ। ମୁଁ ଆକ୍ଚୁଆଲି ଏଇଟା ମୋ ଆଇଡ଼ିଟା ଭୁଲ ପକାଇଥିଲି। ତ ଦେଖନ୍ତୁ, ଏଇ ଯେଉଁ ଲଗ୍ଇନ୍ ହେଲା ପରେ ବାଁ ସାଇଡ଼୍ରେ ଆପଣଙ୍କର ଆସିବ, ଏଇଟା ଦେଖନ୍ତୁ, admit card management system, ACMS, ଏଇଟା ଅପସନ୍ଟା ଆସିବ ବାଁ ସାଇଡ଼୍ରେ। ଏଠି କ୍ଲିକ୍ କଲା ପରେ ଅନଲାଇନ୍ ଆପଣଙ୍କର ଏଇଟା ଦେଖନ୍ତୁ, download admit card। Download admit card କରିବେ। କଲା ପରେ ଆପଣଙ୍କର ଏପଟେ ପଳେଇ ଆସିବ, ଯେତିକି ଫର୍ମ ଆପଣମାନେ ପକେଇଥିବେ ଏଠି ସବୁ ଆପଣ ପଳେଇ ଆସିବ। ଏଠି ଆସୁଛି ଦେଖନ୍ତୁ, "Click here to download your admit cards." Download କରିବେ, ତାପରେ ଆପଣଙ୍କର PDF ଆସିଯିବ। PDF ଫର୍ମରେ ଏଇଟା ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇଗଲା ପରେ ଆପଣମାନଙ୍କର ନିଜ ନିଜର ମାନେ ସେଣ୍ଟର ଦେଖିନେବେ। ଆଉ ଏକ୍ଜାମ୍ ଏଇଟା ଅଛି 4 ଜୁନରୁ, ଗୋଟିଏ ମାତ୍ର ସିଟିଂ ଅଲ୍ ଓଭର୍ ଦ ଓଡ଼ିଶାରେ ହେବ। କେତେଟାରୁ? 9ଟାରୁ 11:30, ବଟ୍ ଗେଟ୍ କ୍ଲୋଜ୍ ହେଇଯିବ 8:45ରେ, ଆଉ 8ଟାରୁ ଓପେନ୍ ଅଛି। ତ ଏହି ହିସାବରେ ଆପଣମାନଙ୍କ ସେଣ୍ଟର ଦେଖିଦିଅନ୍ତୁ ଏବଂ ମୁଁ ଆଗରୁ ଯେମିତି କହିଥିଲି, ପ୍ରିପାରେସନ୍ ମାନେ ପୁରା କଣ୍ଟିନ୍ୟୁ ରଖନ୍ତୁ, କାହିଁକିନା ଏଇଟା ନିହାତି ପରୀକ୍ଷା ହେବ। ଆଉ ଏକ୍ଜାମ୍ର ଡେଟ୍ ବି ପୁରା ପଳେଇ ଆସିଛି ଆଡ଼ମିଟ୍ କାର୍ଡ଼ ସହିତ, 4 ଜୁନରେ ହେବ। ତ ଏ ଥିଲା ଆଜିର ଇନଫର୍ମେଟିଭ୍ ଭିଡ଼ିଓ। Thank you.